କାଲି ଆସିବ ଜୁଲାଇ ଗାଇଡଲାଇନ୍। କ୍ୟାଟେଗୋରୀ ଏ କୁ ଆସିପାରେ ପାଖାପାଖି 25 ଜିଲ୍ଲା। ରେଡ୍ ଜୋନ୍ର 5 ଜିଲ୍ଲା ଉପରେ ନଜର। ଗଡ଼ିବ କି ବସ୍, ଜିମ୍, ଯୋଗ ସେଣ୍ଟର ଖୋଲିବ ନା ନାହିଁ ତା ଉପରେ ବି ନଜର। ଭାରତ ଆସିବ ଆମେରିକା ଟିକା ମୋଡେର୍ନା। ଜରୁରୀ ବ୍ୟବହାରକୁ ଡିସିଜିଆଇ ଅନୁମତି। ଟିକା ଆମଦାନୀ କରିବ ସିପ୍ଲା। ଏପଟେ WHO ବିଶେଷଜ୍ଞ କହିଲେ ଭାଇରାଲ ଲୋଡ୍ ଅଧିକ ଯୋଗୁଁ ଦ୍ରୁତ ବ୍ୟାପୁଛି ଡେଲ୍ଟା ଭ୍ୟାରିଏଣ୍ଟ। କମିଶନରେଟ୍ ପୋଲିସ ପଞ୍ଝାରେ ହାଇ ପ୍ରୋଫାଇଲ ସାଇବର ଠକ ଗ୍ୟାଙ୍ଗ, 7 ଗିରଫ, ଶତାଧିକ ମୋବାଇଲ, 16,000ରୁ ଅଧିକ ସିମ୍ ଜବତ। ରାଜ୍ୟ ବାହାର ଅପରାଧୀଙ୍କୁ ଦେଉଥିଲେ pre activated SIM. Jammu air force ଷ୍ଟେସନରେ ଡ୍ରୋନ୍ ଯୋଗେ ବିସ୍ଫୋରଣ ପରେ ତନାଘନା। ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ସୀମା ଆକାଶରେ ବାରମ୍ବାର ପଇଁତରା ମାରୁଛି ଡ୍ରୋନ୍। ମୁକାବିଲା ପାଇଁ ଇସ୍ରାଏଲଠୁ ସେନା କିଣିବ ଆଣ୍ଟି ଡ୍ରୋନ୍ ଡିଭାଇସ୍। ମ୍ୟାଟ୍ରିକ୍ ମୂଲ୍ୟାୟନ ଦ୍ୱନ୍ଦ୍ୱ ଦୂର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ସ୍ପଷ୍ଟୀକରଣ। 4 ବର୍ଷର ପ୍ରଦର୍ଶନ ଆଧାରରେ ମିଳିଛି ମାର୍କ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ କେବଳ ଅଫଲାଇନ୍ ପରୀକ୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବି ବିରୋଧ ପ୍ରଦର୍ଶନ। ଏବଂ ରାଜ୍ୟରେ ଜୁନରେ କମିଛି ବର୍ଷା, ସ୍ୱାଭାବିକ ଠାରୁ 13% କମ୍। 14 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ, କୋରାପୁଟରେ ଅଧିକ, ଗଞ୍ଜାମ ଜିଲ୍ଲାରେ ସବୁଠୁ କମ୍ ବର୍ଷା ରେକର୍ଡ।